ରକେଟ୍ ବେଗରେ ବଢ଼ୁଛି ରୁପାର ଦର ଏବଂ କାହିଁକି ବଢ଼ୁଛି ତାକୁ ନେଇ କେବେ ଲୋକଙ୍କ ଭିତରେ ଚିନ୍ତା ବି ହେଲାଣି। ଯେଉଁମାନେ କମ୍ ସେ କମ୍ ସୁନା କିଣି ପାରୁନଥିଲେ, ରୁପା କିଣୁଥିଲେ, ନଜର ଥିଲା ରୁପା ଉପରେ, ସେମାନେ ବି ଏବେ ଚଢ଼ା ଦର ସାମ୍ନା କରୁଛନ୍ତି। ରକେଟ୍ ବେଗରେ ବଢ଼ୁଛି ରୁପା ଦର। ଦିନକରେ 20,000 ବଢ଼ି ରୁପା ଦର ଏବେ ଶୀର୍ଷରେ ପହଞ୍ଚିଛି ଏବଂ ଡିସେମ୍ବର ମାସରେ ହିଁ 78,000 ଟଙ୍କା ରୁପା ବଢ଼ିଲାଣି। ଯେଉଁ ରୁପା ଗୋଟେ ସମୟରେ 1,96,000 ଥିଲା, ଏବେ 2,74,000 ପହଞ୍ଚିଲାଣି ରୁପା ଦର। ଇଏ ଦର୍ଶାଉଛି ରୁପାର ଚାହିଦାକୁ ମାର୍କେଟରେ। ଭୁବନେଶ୍ୱର ବଜାରରେ ରୁପା ଦର କିଲୋଗ୍ରାମ ପିଛା 20,000 ଟଙ୍କା ବଢ଼ିଛି ଏବଂ ଇଏ ହାଏଷ୍ଟ ବଢ଼ିଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟରେ ରୁପା ଦର 2,74,000 ଟଙ୍କାରେ ପହଞ୍ଚିଛି। ଏଇ ଯେଉଁ 2,74,000 ଏବେ ଆପଣ ଦେଖୁଛନ୍ତି, 27 ଡିସେମ୍ବର 27 28ର ଇଏ ହେଉଛି ରେଟ୍ ରୁପାକୁ ନେଇକି। ଏଇ ରୂପା ଦର ଗୋଟେ ସମୟରେ ଡିସେମ୍ବର ପ୍ରଥମ ସପ୍ତାହରେ 1,95,000, 96,000 ଥିଲା। ଏବେ ପାଖାପାଖି 27 28 ଦିନ ଭିତରେ 28,000 ବଢ଼ି ସାରି 2,74ରେ ପହଞ୍ଚି ସାରିଛି। ଡିସେମ୍ବର 1ରେ ଏଇ ଦର ଥିଲା ରୂପାର 1,96,000 ଟଙ୍କା, ଯାହା ରୂପାର ବର୍ଦ୍ଧିତ ଦରକୁ ଦର୍ଶାଉଛି। ପାଖାପାଖି 40 41 ପରସେଣ୍ଟେଜ ବଢ଼ିଲାଣି ରୂପା। ଗତ 27 ଦିନରେ ଏହା 78,000 ଟଙ୍କା ବଢ଼ିଛି ଏବଂ ମାର୍କେଟରେ ରୂପାର ଚାହିଦା ବଢ଼ିବା ଏବଂ ହୁ ହୁ ହୋଇ ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ବି ହୋଇଛି। ରୂପା ଦର ଚଳିତ ମାସ ବର୍ତ୍ତମାନ ସୁଦ୍ଧା 40% ବଢ଼ି ସାରିଲାଣି ଏବଂ ରୂପା ଦର ବଢ଼ିବା ସହିତ ଇଏ ଆମର ଯେଉଁ ଚାହିଦା ରହିଛି ରୂପାକୁ ନେଇକି ତାକୁ ମଧ୍ୟ ଦର୍ଶାଉଛି। ଏକ ତ ସୁନା ଦର ବଢ଼ୁଥିଲା, ଆପଣମାନେ ଦେଖୁଥିବେ, ଅନ୍ତର୍ଜାତୀୟ ବଜାର ଫ୍ୟାକ୍ଟର ବି ଥିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଦର ବଢ଼ୁଥିଲା। ଏବେ ରୂପା ଦର ବଢ଼ିବା ଏବଂ ଇଏ ଗ୍ରାହକଙ୍କ ଉପରେ ଏକ ବଡ଼ ବୋଝ ଏଇଥିପାଇଁ କି ଯେତେବେଳେ ସିଜନ ଆସୁଛି, କାହାକୁ ଗିଫ୍ଟ ଦେବାର ରହିଛି, କିଣିବାର ଅଛି ନିଜ ପାଇଁ, ହାତ ମାରିବା ପାଇଁ ସୁନା ରୂପା ଉପରେ ଡର ଲାଗୁଛି। ଅନ୍ତର୍ଜାତୀୟ ବଜାରରେ ବି ସୁନା ରୂପା ଦର ବଢ଼ିବାରେ ଲାଗିଛି, ଅସ୍ଥିରତା ଦେଖିବାକୁ ମିଳିଛି, ତାର ବଡ଼ ପ୍ରଭାବ, ଯୁଦ୍ଧର ବଡ଼ ପ୍ରଭାବ ବି ଦେଖିବାକୁ ମିଳିଛି। କିନ୍ତୁ ରୂପାର ଆଉ ଗୋଟେ ବଡ଼ ଫ୍ୟାକ୍ଟର କି ଯେହେତୁ ବିଭିନ୍ନ ଇଭିରେ ବା ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ିକରେ ବିଭିନ୍ନ ଉପକରଣରେ ରୂପାର ବ୍ୟବହାର କରାଯାଉଛି, ସେଥିପାଇଁ ଗତ ଗୋଟେ ମାସ ଭିତରେ ରୂପା ଏବେ ହାଇଷ୍ଟରେ ପହଞ୍ଚିଥିବା ନେଇ କୁହାଯାଉଛି। ରକେଟ୍ ବେଗରେ ବଢ଼ୁଛି ରୂପାର ଦର ଏବଂ କାହିଁକି ବଢ଼ୁଛି ତାକୁ ନେଇ କେବେ ଲୋକଙ୍କ ଭିତରେ ଚିନ୍ତା ବି ହେଲାଣି। ଯେଉଁମାନେ କମ୍ ସେ କମ୍ ସୁନା କିଣି ପାରୁନଥିଲେ, ରୂପା କିଣୁଥିଲେ, ନଜର ଥିଲା ରୂପା ଉପରେ, ସେମାନେ ବି ଏବେ ଚଢ଼ା ଦର ସାମ୍ନା କରୁଛନ୍ତି। ରକେଟ୍ ବେଗରେ ବଢ଼ୁଛି ରୂପା ଦର। ଦିନକରେ 20,000 ବଢ଼ି ରୂପା ଦର ଏବେ ଶୀର୍ଷରେ ପହଞ୍ଚିଛି ଏବଂ ଡିସେମ୍ବର ମାସରେ ହିଁ 78,000 ଟଙ୍କା ରୂପା ବଢ଼ିଲାଣି। ଯେଉଁ ରୂପା ଗୋଟେ ସମୟରେ 1,96,000 ଥିଲା, ଏବେ 2,74,000 ପହଞ୍ଚିଲାଣି ରୂପା ଦର। ଇଏ ଦର୍ଶାଉଛି ରୂପାର ଚାହିଦାକୁ ମାର୍କେଟରେ। ଭୁବନେଶ୍ୱର ବଜାରରେ ରୂପା ଦର କିଲୋଗ୍ରାମ ପିଛା 20,000 ଟଙ୍କା ବଢ଼ିଛି ଏବଂ ଇଏ ହାଏଷ୍ଟ ବଢ଼ିଥିବା ନେଇ କୁହାଯାଉଛି। ବର୍ତ୍ତମାନ ସମୟରେ ରୂପା ଦର 2,74,000 ଟଙ୍କାରେ ପହଞ୍ଚିଛି। ଏଇ ଯେଉଁ 2,74,000 ଏବେ ଆପଣ ଦେଖୁଛନ୍ତି, 27 ଡିସେମ୍ବର 27 28ର ଇଏ ହେଉଛି ରେଟ୍ ରୂପାକୁ ନେଇକି। ଏଇ ରୂପା ଦର ଗୋଟେ ସମୟରେ ଡିସେମ୍ବର ପ୍ରଥମ ସପ୍ତାହରେ 1,95,000, 96,000 ଥିଲା। ଏବେ ପାଖାପାଖି 27 28 ଦିନ ଭିତରେ 28,000 ବଢ଼ି ସାରି 2,74ରେ ପହଞ୍ଚି ସାରିଛି। ଡିସେମ୍ବର 1ରେ ଏଇ ଦର ଥିଲା ରୂପାର 1,96,000 ଟଙ୍କା, ଯାହା ରୂପାର ବର୍ଦ୍ଧିତ ଦରକୁ ଦର୍ଶାଉଛି। ପାଖାପାଖି 40 41 ପରସେଣ୍ଟେଜ ବଢ଼ିଲାଣି ରୂପା। ଗତ 27 ଦିନରେ ଏହା 78,000 ଟଙ୍କା ବଢ଼ିଛି ଏବଂ ମାର୍କେଟରେ ରୂପାର ଚାହିଦା ବଢ଼ିବା ଏବଂ ହୁ ହୁ ହୋଇ ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତାର ବିଷୟ ବି ହୋଇଛି। ରୂପା ଦର ଚଳିତ ମାସ ବର୍ତ୍ତମାନ ସୁଦ୍ଧା 40% ବଢ଼ି ସାରିଲାଣି ଏବଂ ରୂପା ଦର ବଢ଼ିବା ସହିତ ଇଏ ଆମର ଯେଉଁ ଚାହିଦା ରହିଛି ରୂପାକୁ ନେଇକି ତାକୁ ମଧ୍ୟ ଦର୍ଶାଉଛି। ଏକ ତ ସୁନା ଦର ବଢ଼ୁଥିଲା, ଆପଣମାନେ ଦେଖୁଥିବେ, ଅନ୍ତର୍ଜାତୀୟ ବଜାର ଫ୍ୟାକ୍ଟର ବି ଥିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ଦର ବଢ଼ୁଥିଲା। ଏବେ ରୂପା ଦର ବଢ଼ିବା ଏବଂ ଇଏ ଗ୍ରାହକଙ୍କ ଉପରେ ଏକ ବଡ଼ ବୋଝ ଏଇଥିପାଇଁ କି ଯେତେବେଳେ ସିଜନ ଆସୁଛି, କାହାକୁ ଗିଫ୍ଟ ଦେବାର ରହିଛି, କିଣିବାର ଅଛି ନିଜ ପାଇଁ, ହାତ ମାରିବା ପାଇଁ ସୁନା ରୂପା ଉପରେ ଡର ଲାଗୁଛି। ଅନ୍ତର୍ଜାତୀୟ ବଜାରରେ ବି ସୁନା ରୂପା ଦର ବଢ଼ିବାରେ ଲାଗିଛି, ଅସ୍ଥିରତା ଦେଖିବାକୁ ମିଳିଛି, ତାର ବଡ଼ ପ୍ରଭାବ, ଯୁଦ୍ଧର ବଡ଼ ପ୍ରଭାବ ବି ଦେଖିବାକୁ ମିଳିଛି। କିନ୍ତୁ ରୂପାର ଆଉ ଗୋଟେ ବଡ଼ ଫ୍ୟାକ୍ଟର କି ଯେହେତୁ ବିଭିନ୍ନ ଇଭିରେ ବା ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ିକରେ ବିଭିନ୍ନ ଉପକରଣରେ ରୂପାର ବ୍ୟବହାର କରାଯାଉଛି, ସେଥିପାଇଁ ଗତ ଗୋଟେ ମାସ ଭିତରେ ରୂପା ଏବେ ହାଇଷ୍ଟରେ ପହଞ୍ଚିଥିବା ନେଇ କୁହାଯାଉଛି।